ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଓ ଛାତ୍ରବୃତ୍ତି ଆବେଦନ କରିବା ପାଇଁ କୁହାଯାଇଛି କିମ୍ବା ଏଇଥିରେ ଆପଣମାନେ ଛାତ୍ରବୃତ୍ତି ପାଇଁ ଆବେଦନ କରିବେ, ତ ସେଇ ବିଷୟରେ। ତ ଫ୍ରେଣ୍ଡସ୍, ତା'ର ଲାଷ୍ଟ ଡେଟ୍ 22 ଫେବୃଆରୀ ରହିଛି। ଆପଣମାନେ ଆବେଦନ କରିପାରିବେ। ଏଟାକୁ କେମିତି ଆବେଦନ କରିପାରିବେ ଏବଂ କ'ଣ ଡକୁମେଣ୍ଟସ୍ ରହିଛି, ଅଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି ଏବଂ କେତେ ଟଙ୍କା ଲେଖାଏଁ ଆପଣମାନେ ପାଇଥିବେ ଜାଣିସାରିଥିବେ, କିନ୍ତୁ ଆପଣମାନଙ୍କୁ ମୁଁ ତଥାପି କହିଦେବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଉଚ୍ଚଶିକ୍ଷାରେ ଅର୍ଥ ଆଉ ସାଜିବନି ବାଧକ, ନୂଆ ଓ ଛାତ୍ରବୃତ୍ତି ହେବ ସହାୟକ। ତ ଫ୍ରେଣ୍ଡସ୍, ଯେଉଁ ସ୍କଲାରସିପ୍ ଆପଣମାନେ ପାଉଥିଲେ କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ପାଉଥିଲେ, ତ ସେଥିରେ ଗୋଟେ ଆସିଯାଇଛି ନୂଆ ଓ ଛାତ୍ରବୃତ୍ତି। ଆପଣମାନଙ୍କୁ ପଇସା କିମ୍ବା ସ୍କଲାରସିପ୍ ମିଳିଲେ ହେଲା। ତ ଆପଣମାନେ ଯେହେତୁ ଆପଣମାନଙ୍କ ପାଇଁ ଆସିଛି ଏଇଟା, ଆପଣମାନେ ନିହାତି ଆବେଦନ କରିଦେବା ଦରକାର। ଏଥିରେ ଆପଣଙ୍କର ସରକାରୀ ଯେଉଁ କିମ୍ବା ରାଜ୍ୟର ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ବିଶେଷ କରି ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ ମହାବିଦ୍ୟାଳୟମାନେ ଏହି ଯୋଜନାରେ ସାମିଲ ହେବେ। ତ ଏଥିରେ ଯେଉଁ ପଢ଼ୁଥିବେ UG, PG, ସମସ୍ତେ ଏଥିରେ ଆପଣମାନେ ପାଇପାରିବେ କିମ୍ବା ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ କୋର୍ସ ବ୍ୟତୀତ ସମସ୍ତଙ୍କୁ ଆପଣମାନଙ୍କୁ ମିଳିବ। ଛାତ୍ରମାନଙ୍କୁ 9000 ଟଙ୍କା, ଛାତ୍ରୀମାନଙ୍କୁ 10,000 ଟଙ୍କା ଛାତ୍ରବୃତ୍ତି ଯୋଗାଇ ଦିଆଯିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ତଥା ନିର୍ମାଣ ଶ୍ରମିକଙ୍କ ପୁଅକୁ 10,000 ଓ ଝିଅଙ୍କୁ 11,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଛି। କାଳିଆ ବୃତ୍ତି ପାଉଥିଲେ ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏସବୁ ଡିଟେଲ୍ସ ଆପଣମାନଙ୍କୁ ଏଠି ଦିଆଯାଇଛି, ଆପଣମାନେ ପଢ଼ିବେ। DBT ମାଧ୍ୟମରେ ହିଁ ଆପଣମାନଙ୍କର ଆକାଉଣ୍ଟକୁ ପଇସା ଆସିଯିବ। ତ ଯେହେତୁ ଆପଣମାନଙ୍କ ପାଇଁ ସରକାରଙ୍କ ସୁବିଧା ତରଫରୁ ସୁବିଧା ମିଳୁଛି, ଯେହେତୁ ସ୍କଲାରସିପ୍, ଆପଣମାନେ ଆବେଦନ କରନ୍ତୁ। ଏଟାକୁ ଆପଣମାନେ କେମିତି ଆବେଦନ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ Odisha ST and SC and MBC Welfare Department, Govt of Odisha। ତ ଏଥିରେ ଅଲ୍ ଓଡ଼ିଶା ଛାତ୍ରମାନେ ଆବେଦନ କରିପାରିବେ, ସମସ୍ତେ, ପୁଅ ଝିଅ ଯେତେ ବି ଅଛନ୍ତି, ଅଲ୍ ଷ୍ଟୁଡେଣ୍ଟ ପାଇଁ ଏଇଟା ଆପଣଙ୍କର ସ୍କଲାରସିପ୍ ରଖାଯାଇଛି। ଆପଣଙ୍କର 9000 ଟଙ୍କା ଝିଅମାନଙ୍କ, ପୁଅମାନଙ୍କ ପାଇଁ ଏବଂ 10,000 ଟଙ୍କା ପୁଅମାନଙ୍କ ପାଇଁ। ତ ଆପଣଙ୍କର ଲାଷ୍ଟ ଡେଟ୍ 22 ଫେବୃଆରୀ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ ରହିଛି, ଆପଣମାନଙ୍କୁ ଦିଆଯାଇଛି ସେ ପୋଷ୍ଟରେ, କିମ୍ବା ଆପଣମାନେ PDF କାଢ଼ି ବି ଡାଉନଲୋଡ଼ କରି, ସରି, PDFଟିକୁ କାଢ଼ିକିରି ବି ଆପଣମାନେ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ସ୍କଲାରସିପ୍ ଆପଣଙ୍କ ପାଇଁ ଦିଆହେଉଛି, ଆପଣମାନେ ଆବେଦନ କରନ୍ତୁ। ତ ଆପଣଙ୍କର ଡକୁମେଣ୍ଟସ୍ କ'ଣ ସବୁ ଲାଗିବ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଆଧାର କାର୍ଡ଼ ଥିବା ଦରକାର, income certificate, caste certificate, 10th certificate, 12th certificate ଯାହା ରହିଛି, ଡିଗ୍ରୀ ସାର୍ଟିଫିକେଟ୍, ଆପଣଙ୍କର ଯେତେ ବି ଅଛି ସାର୍ଟିଫିକେଟ୍ ରହିବ। ତାପରେ ଆପଣଙ୍କର ପ୍ରିଭିୟସ୍ ଇୟର୍ର ମାର୍କସିଟ୍ ଦରକାର ପଡ଼ିବ। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ବ୍ୟାଙ୍କ ପାସବୁକ୍, ଯେଉଁଟା ଆପଣଙ୍କର ଆଧାର ସହିତ ଲିଙ୍କ ହେଇଥିବା ଦରକାର, ଆପଣମାନଙ୍କୁ ଦରକାର ପଡ଼ିବ। ତ ସେସବୁ ଆପଣମାନଙ୍କ ପାଖରେ ନିହାତି ଥିବା ଦରକାର। ଆପଣଙ୍କର ସମୟ ଆପଣମାନଙ୍କ ପାଖରେ ଆପଣ ସମୟ ଏବେ ଆଉ ନାହିଁ। ଆପଣ ଯଦି ଚାହୁଁଛନ୍ତି, ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ନିଜର କଲେଜରେ ଯାଇକି ଆପଣଙ୍କର ଆବେଦନ କରିପାରିବେ। ସେଠି ଫର୍ମ ଦିଆଯିବ, ନହେଲେ ଫର୍ମ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଯୋଗାଇ ଦେବି ଏବଂ ଅଲ୍ ଡିଟେଲ୍ସ ଆପଣମାନଙ୍କ ପାଇଁ ଦିଆଯିବ। ତ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗି।